ପୋଲିସ ଧରିଲା, ପୁଣି ପୋଲିସ ହିଁ ଖସାଇଦେଲା। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଯେଉଁଠି ଏହି ଘଟଣା ଘଟିଛି ସେ ଜାଗାର ନାଁ ଶୁଣିଲେ ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ହଁ, ସେଠାରେ ଏଭଳି ଘଟଣା ଘଟିବା ଅସମ୍ଭବ ନୁହେଁ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା। ଆଶା କରୁଛି ଏ ନାଁ ଶୁଣିବା ପରେ ସନ୍ଦେହ ଦୂର ହୋଇସାରିଥିବ, କାରଣ ବିଫଳତା ପାଇଁ ଯଦି ରାଜ୍ୟ ପୁଲିସକୁ କେବେ ପୁରସ୍କାର ମିଳେ, ସେଥିରେ ଏହି ଥାନା ସବୁ ଥାନାକୁ ପଛରେ ପକାଇ ଚମ୍ପିଆନ ହେବ। ଗଞ୍ଜେଇ ଚୋରାଚାଲାଣ ହେଉ କି ଗଞ୍ଜେଇ ମାଫିଆଙ୍କୁ ଧରିବା ଘଟଣା, ଏହି ଥାନାର ବିଫଳତା ଅତୀତରେ ଅନେକ ଥର ଦେଖିବାକୁ ମିଳିଛି। ମାଫିଆ ଫେରାର ହୋଇଯାଆନ୍ତି ନା ସେମାନଙ୍କଠାରୁ କିଛି ହାତଗୁଞ୍ଜା ନେଇ ଫେରାର କରିଦିଆଯାଏ, ତାହା କେବଳ ନାରାୟଣଙ୍କୁ ଜଣା। ଲୋକେ କୁହନ୍ତି ଏହି ଥାନାକୁ ଆସିବାର କେଇଦିନ ଭିତରେ ଅଧିକାରୀମାନଙ୍କ ପେଟ ଓ ପକେଟ ଦୁଇଟା ଯାକ ଫୁଲିଯାଏ। ଏବେ ଏବେ ଘଟିଥିବା ଘଟଣା ଏହି ଫେରାର ନାଟକର ସଦ୍ୟ ଉଦାହରଣ। ଗତ 22 ତାରିଖ ରାତିରେ ପଦରପଡ଼ା ଗାଁରୁ ଜଣେ ନାବାଳିକାକୁ ଅପହରଣ ହୋଇଥିବା ମନମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ସେଲମାପଡ଼ା ନିକଟରୁ ସନ୍ଧ୍ୟାରେ ଅଭିଯୁକ୍ତକୁ ଗିରଫ କରିଥିଲେ ମନମୁଣ୍ଡା ଥାନାର ସବ୍ ଇନ୍ସପେକ୍ଟର ସସ୍ମିତା ମଗର। ପରଦିନ ସକାଳୁ ଅଭିଯୁକ୍ତର ବୟାନ ରେକର୍ଡ ହୋଇଥାନ୍ତା, କିନ୍ତୁ ଫେରାର ହୋଇଗଲା ଅଭିଯୁକ୍ତ। ହେଲେ କେମିତି ଫେରାର ହେଲା ଶୁଣିବେ ନାହିଁ? ଶୁଣନ୍ତୁ। ଅଭିଯୁକ୍ତ ରାତିସାରା ଥାନାରେ ଥିଲା, କିନ୍ତୁ ସକାଳ ହେବା ପରେ ସେ ଜଳଖିଆ ଖାଇବାକୁ ଯାଇଥିଲା। ଆଉ ତାପରେ ସେହି ଜଳଖିଆ ଦୋକାନରୁ 6 ହର୍ଷୌକାରେ ଛୁ ମାରିଲା। ଚୋର ପଳାଇବା ପରେ ଏବେ ନିଜ ଦୋଷ ଲୁଚାଇବାକୁ ବାଟ ଖୋଜୁଛି ପୋଲିସ। ଥାନାରୁ ଅଭିଯୁକ୍ତ ଫେରାର ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରକୃତରେ ଅଭିଯୁକ୍ତ ଫେରାର ହୋଇଛି ନା ଜାଣିଶୁଣି ଫେରାର କରିଦିଆଯାଇଛି, ଏହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାଟ ବଜାର ସବୁଠି ଚର୍ଚ୍ଚା। ଅସାମାଜିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିଙ୍କୁ ଫେରାର କରିବାରେ ମନମୁଣ୍ଡା ଥାନାର ପୁରୁଣା ରେକର୍ଡ ରହିଛି। ସ୍ଥାନୀୟ ଲୋକେ ଯାହା କହୁଛନ୍ତି କୁହନ୍ତୁ, କଥାରେ ଅଛି ପରା, କୁଛ ତ ଲୋକ କହେଙ୍ଗେ ଲୋଗୋं କା କାମ ହେ କହେନା। କିନ୍ତୁ ଏହି ସମ୍ପୂର୍ଣ୍ଣ ଘଟଣାରେ ମନମୁଣ୍ଡା ପୋଲିସର ଭଲ ଗୁଣ ପ୍ରତି କେହି ଧ୍ୟାନ ଦେଲେ ନାହିଁ। ଯାହାକୁ ଧରିଥିଲେ ସେ ଅଭିଯୁକ୍ତ ହୋଇପାରେ, କିନ୍ତୁ ତାର ପେଟ ଅଛି ଆଉ ଭୋକ ବି ଅଛି। ତେଣୁ ଜୀବେଦୟା ନୀତିରେ ତାକୁ ଯଦି ଜଳଖିଆ ଖାଇବାକୁ ଛାଡ଼ି ଦିଆଗଲା, ସେଥିରେ ପୋଲିସର ଭୁଲ କେଉଁଠି?
24 ଘଣ୍ଟା ଭିତରେ ଯେନ୍ଟା ମାଜିଷ୍ଟ୍ରେଟଙ୍କର ସାମ୍ନାରେ ଅପରାଧୀକେ ନେଇକିରି ପେଶ କରବାର କଥା, ଇନା 42 ଘଣ୍ଟା ପରେ ଅପରାଧୀ ଥାନାରୁ ଫେରାର ହେଇଛେ। ଇଟା ମନମୁଣ୍ଡା ଥାନା କେବଳ ନୁହେଁ, କଣ୍ଟାମାଲ ଥାନାରୁ ବି ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ ଯେ ଥାନାରୁ ଅପରାଧୀ ଫେରାର ହେବାଟା କୌଣସି ନୂଆ ଘଟଣା ନୁହେଁ। ବୌଦ୍ଧ ଜିଲ୍ଲାରେ ବାରମ୍ବାର ଇ ଘଟଣା ହଉଛେ। ଆଉ ଅନେକ ଜାଗାରେ ଯେନ୍ ଜାଗାରେ ଗାଡ଼ିଟା ପୋଲିସ ଖାଲି ପାଉଛେ, ଗାଡ଼ିଟା ପୋଲିସର ହାତେ ଲାଗୁଛେ, କିନ୍ତୁ ଘଟଣାସ୍ଥଳରୁ ଅପରାଧୀ ଫେରାର ହେଇଯାଉଛେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଇତାର ପଛରେ ବହୁତ ବଡ଼ ହାତ ଅଛେ, ଇତାର ଉଚ୍ଚସ୍ତରୀୟ ତଦନ୍ତ ହଉ।
ଦୋଷ ତ ସେହି ଅଭିଯୁକ୍ତର ଯିଏ ପୋଲିସର ବିଶ୍ୱାସକୁ ଭାଙ୍ଗିଲା। ତେବେ ସେ ଯାହା ହେଉ, ଆମ ମନମୁଣ୍ଡା ପୋଲିସର ପାରିବା ପଣିଆ ବି କମ୍ ନୁହେଁ। ଦେଖିବେ କାଲି ସକାଳୁ ଅଭିଯୁକ୍ତ ଡରରେ ଆସି ନିଜେ ହାଜତ ଭିତରେ ପଶିଯିବ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।